ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା ସକାଳୁ ସକାଳୁ ମୁଇଁ କିନି ଘରର କାମ କରୁଥିଲି ବେଲେ ଇଟା ଦେଖିଲି ଗୋଟେ ବାଦଲିଟେ ଆମର୍ ଘରକେ ଆସିଛେ, ପୁରା ଛୋଟଟା ବେଲେ ମୋତେ ଡର ଲାଗଲା। ଆଜ୍ଞାକୁ ଡାକଲି ଯେ ଏଇଟା ଆସ, ଖସରାବ ଆସ ବୋଲିକରି। ବେଲେ ସେ ବି ଇଟା ବାଡ଼ିରେ ଖସରଉଛନ୍। ଆଉ ଯେନ୍ତା ବି ହଉ, ଛୋଟ ହଉ ବଡ଼ ହଉ, ଡର ଲାଗ୍ସି ବୁଆ। ଆଜ୍ଞା ବି ଟିକେ ଦେହକେ ଦୌଡ଼ିଆ ବାକେ ବୋଲିକରି ଟିକେ ଡରି ମରସନ୍। ତ ଏଇଟା ସେ ଜରିରେ ଧରି ପକାଲେ ଆଉ ଇଟାକେ ନେବେ ସେ ମୋର୍ ଜେଠାନ୍ ଘରକୁ ଡରାବାର୍କେ। ତ ଏଇଟା ଦେଖୁଥିଲେ ଯେ ସେ କେହିଁ ଗଲେ, କାଣା ଅଛନ୍ କି ନାଇନ ବୋଲିକରି। ତ ଦେଖିଲେ, ବାକି ସେ କିନି ଡରି ମଲେ ବୋଲେ ମୁଇଁ ସେ ଭିଡ଼ିଓଟା ନାଇଁ ଦେଇନ। ଆଉ ଏଇଟା ଫେର୍ ଫିକିଦେଲେ ଛୁଆମାନଙ୍କୁ ଡରାମି ବୋଲି। ଆଉ ସକାଳୁ ସକାଳୁ ଚାଲିଛେ ସଫାଇ ଅଭିଯାନ, ଆମେ କରୁଛୁଁ ସଫାଇ, ଦେଖୁନ୍। ତାପରେ ଏଇଟା ମୋର୍ ବନ୍ଧା ବନ୍ଧି, ଖଇନା ମଜା ଘଷା ସବୁ କାମ ସରିଗଲାନ। ବାସି କାମ ଯେତେ ଥିଲା ମୁଇଁ ସାରିଦେଲି। ଖାଲି ବେଡ୍ ଫେଡ୍ ଟିକେ ନାଇଁ ସକଲିବାର ତାଲି ସକଲି। ମୁଇଁ ଫାଷ୍ଟ ଭାବଲି ରାପି ଟିକେ ହେଇଦେସି ବୋଲିକରି, କାଁ ହେଲେ କି ପୁରା ମୁଇଁ ଦିନକ ଥରେ କିନି ରାପି ହଉଛେଁ ବୋଲେ ମୋର୍ ମୁଡ଼ଟା ବଢ଼େଇ ହେଇଛି। ଆଉ କିଏ ଗୋଟେ ଦେଖିଲେ କାଣା ବଲବା, ଯିଏ ହେଲେ ଦେଖିଲେ କାଣା ହେଇଛେ ଏଇଟା ବଲବା ସକାଲୁ ସକାଲୁ ବୋଇଲେ। ମୁଇଁ ଭାବଲି ଫାଷ୍ଟ ରାପି ହେଇଦେସି, ତାପରେ ଯେନ୍ ଯେନ୍ କାମ ମାନେ କରୁଥିମି କରୁଥିମି ବୋଲିକି। ଆଉ ଇହାଦେ କିଛି ବି କାମ ନାଇଁନ, ଇହାଦେ ସିଧା ଗୋଧା ଫୋଦା କର୍ମି ଆଜିକା। ପଛେକା କାଣା କି ଭାତ ରାନ୍ଧମି, ଫାଷ୍ଟ ଗାଧା ଫାଧା କରବାର୍ ଅଛି। ତ ଏଇଟା ଫେର୍ ମୁଇଁ ଗାଧି ଫାଧି କରି ପଲେଇ ଆସିଲି। ଆଉ ଏଇଟା ପୂଜା ପାଠ ଟିକେ କର୍ମା। ଆଉ ସମସ୍ତେ କହେସନ୍, ଦିଦି ତମେ ପୂଜା ପାଠ ଟିକେ ଦେଖାବ, କେଭେ ନାଇଁ କର କେଁ, ଏନ୍ତା ସେନ୍ତା ବୋଲିକି ବହୁତଟେ କମେଣ୍ଟ ମାନେ ଆଏସି। ତ ମୁଇଁ ଭାବଲି ଆଜିକେ ଆଜି ଆପଣମାନଙ୍କୁ ମୋର୍ ପୂଜା ପାଠ କେନ୍ତା କେନ୍ତା ମୁଇଁ କର୍ସି ସେଟା ଟିକେ ସେୟାର କରିଦେସି ବୋଲିକରି। ବେଶୀ ତ କିଛି ନାଇଁ ଜାନେ, ଯେତେ ବି ଜାନ୍ସି ଆପଣମାନଙ୍କୁ ଟିକେ ଟିକେ କରିଦେଉଛେଁ। ସାଧା ସିମ୍ପଲ୍ ହିସାବେ କର୍ସି ପୂଜା। ତ ଆପଣମାନେ ଦେଖୁନ୍ ଆଗ୍କେ ଭିଡ଼ିଓ କେନ୍ତା କରୁଛେଁ ପୂଜା ଯେ। ପୂଜା ପାଠ ମୋର୍ ସବୁ ସରିଗଲା, ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ଇଟା ଇହାଦେ ସବୁ ଖୁରିକିନାକେ ରଖିଦେମି ବେଲେ ଷ୍ଟାଣ୍ଡ ନୁ ନାଇଁ ରଖେ, ସାଧା ତଲେ ରଖିଦେଇଥିମି। କାଁ ହେଲେ କି ବେଲ୍ ହେଇଗଲାନ, ଆଉ କିନି ମୋର୍ ଚାହା ନାସ୍ତା ବନାବାର୍ ବି ଅଛି ତାଲି। ଆଉ ଆଜିକା ଦିନେ ମୁଇଁ ଭାବଲି ସକାଳୁ ସକାଳୁ ଗାଧସି ବୋଲିକରି। ଆଉ ସକାଳୁ ସକାଳୁ ଗାଧବ ବୋଲେ କିନି ଭଲ୍ ହିଁ ଲାଗ୍ସି। ଆଉ କାଁ କରବ କହ, ରନ୍ଧା ବଟା ଲାଗି କିନି ଛୁଆକେ ବଟାବାର୍ ଲାଗି ବୋଲିକରି ମୁଇଁ ସେ 10-11 ବଜେକେ ସବୁଦିନ ଗାଧୁଛେଁ ଛୁଆର୍ ଲାଗି ବୋଲିକରି। ଫାଷ୍ଟ ତ ଛୁଆ ଏ, ପଛେକା ଇ କାମ୍ ଧାମେ ତ ଗୋଧା ଫଦାଏ। ତ ଏଇଟା ଫେର୍କେ ମୁଇଁ ସବୁ ଖୁରିନାକେ ତଲେ ଥୁଇଦେଲି। ଆଉ ଇଆଡ଼େ ବନେଇ ଦଉଛେ ଚାହା ଟିକେ। ସକାଳୁ ସକାଳୁ ଚାହା ଟିକେ ସାଧାଟା ଫାଷ୍ଟ ପିଇଛ ବେଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି, କିଛି ବି ଟେନସନ୍ ନାଇନ ବାଗିର୍ ଲାଗ୍ସି। ତ ଏନ୍ତା ମୁଇଁ ଚାହା ଟିକେ ବନେଇ ଦଉଛେଁ। ଆଉ ସିଆଡ଼େ ବନାମି ଦିଶାର୍ ଲାଗି ଟିକେ ସିମେଇ, ଆଉ ଗୁରସ୍ ବି ଫୁଟାବାର୍ ଅଛେ। ତ ମୁଇଁ ଆଉ କିଛି ବି ନାସ୍ତା ନାଇଁ ବନେଇନ, ଖାଲି ଚାହା ଟିକେ ବନାମି ଆଉ ଟିକେ ସିମେଇ ବି କର୍ମି। ବେଲେ ଆମର୍ ଲାଗି ନାଇଁ କରବାର୍, ଖାଲି ଦିଶା ଲାଗି କରିଦଉଛେଁ। କାଁ ହେଲା କି ଆଜ୍ଞା ନାଇଁ ଖାଇମି ଆଜିକା କିଛି ବୋଇଲେ। ଆଉ ଦିନେ ଦିନେ ସେ ହେନ୍ତା କରସନ୍, ନାଇଁ ଖାଏ କିଛି ବସନ୍, ଆଉ ଦିନେ ଦିନେ ଖାଇମି, ଇଟା ବନା ସେଟା ବନା ବଲବେ। ତ ଏଟା ମୋର୍ ସିମେଇ ବି ହେଇଗଲା। ହେଇଗଲା ବେଲେ କାଣା ଆଉ ଟିକେ ଫୁଟବା ତାଲି। ଆଉ ଗୁରସ୍କେ ବେଲେ ମୁଇଁ ଇଆଡ଼କେ ଆନିକରି ରଖିଦେଇଛେ, କାଁ ହେଲେ କି ଇଣ୍ଡକ୍ସନ୍ରେ ବେଶୀ ଟିକେ ଉପଲି କରି ତଲେ ପଡ଼ି ଯାଏସି। ଆଜ୍ଞାକୁ ଦେଇଦେମି ଚାହା ଆଉ ମୁଢ଼ି, ମୁଇଁ ବି ଟିକେ ଚାହା ମୁଢ଼ି ଖାଏମି। ଆଉ ଦିଶାର୍ ଲାଗି ଏଇଟା କରିଦଉଛେ ମୁଇଁ ସିମେଇ। ତ ସିମେଇ ବି ହେଇ ଆସ୍ଲାନ, ଆଉ ସିମେଇ ହେଇ ଆସ୍ଲା, ସିଆଡ଼େ ମୁଇଁ ସିତିଲେଇ ଦେଇଛେଁ। ଆଉ ଇଟା ଫେର୍କେ କରିଦଉଛେଁ ଦିଶାର୍ ଲାଗି ମୁଇଁ ଅଦା ଆଉ କାଣା କି ତୁଳସୀ ପତର୍କେ ଚୁପି ଦଉଛେଁ, କେଁ ହେଲେ କି ସେ ରାତି ସାରା ଶୁଇବାର୍ ନାଇଁ, ଖାଲି ଖାସୁଛେ ଯେ ଖାସୁଛେ ଯେ ଖାସୁଛେ। ଆଉ ସେଥିର୍ଲାଗି ବୋଲି ତାର୍ ପଢ଼ା ଡିଷ୍ଟର୍ବ ହେଇଯାଉଛେ, ସେ ପଢ଼ାପଢ଼ି ବିଲକୁଲ ବି ନାଇଁ କରିପାରବାର୍ ନ, ଖାସୁଛେ ଖାଲି କିନି। ଆଉ ତାର୍ ଘା ବି ହେଇଛେ ବୋଲେ ହେଥିର୍ଲାଗି ବୋଲିକରି ଏଇଟା ମୁଇଁ ଭାବଲି ରାତି ଇଟା ରାତି ବି ଏନ୍ତା କରିଦେଇଥିଲି। ଆଉ ଇହାଦେ ବି ଇଟା ସକାଲୁ ସକାଲୁ ଅଦାକେ ଚୁପି ଦେଲି, ତୁଳସୀ ପତର୍ ତିନି ଚାରିଟା ଆନିକରି ତାର୍ ରସ୍ ବାହାର କରିଦଉଛେଁ। ଆଉ ଏଇଟା ଫେର୍ ଦିଶାକେ ଏଟା ପିଏଇ ଦଉଛେଁ। ଆଉ ଏଇଟା ଫେର୍ ଫାଷ୍ଟ ପିଏଇଦେଲି, ତାପରେ ଏଇଟା ଫେର୍ ପଛେ ମହୁ ଖାଇବା। କେନ୍ତା ଡେଗୁଛେ ଚେଡେଗାନ୍ ଯେ ନାଇଁ କହୁନ। ଆଉ ଏଇଟା ଖେଚ ଲାଗୁଥିଲା ଟିକେ ବାଗି, ଆଉ ଏଇଟା ଫେର୍ ପଲାଲା। ଆଉ ଏଟାକେ ଫେର୍ ମହୁକେ ମୁଇଁ ଢାପି ଢୁପା କରି ରଖିଦେମି। ଆଉ ଫେର୍ ଯେନ୍ ଯେନ୍ କାମ୍ କରବାର୍ କଥା କର୍ମି। ଦିଶାକେ ତାପରେ ଖାଇବାର୍କେ ଏଟା ଦେଇଦେମି। ଥଣ୍ଡା ବି ହେଇଗଲାନ ତାର୍ ସିମେଇଟା। ଆଉ ସିମେଇ ତ ସେ ଯେତେ ଖାଇବାର୍କେ ପସନ୍ଦ କରସି ଯେ କହେଲେ ନାଇଁ ସରେ, ପୁରା କେତନି କେତେ ଖାଇବାର୍କେ ପସନ୍ଦ।
କାଣା କାହାର୍ ଲାଗି? ହେ, ସିଧଲେ ଦଉଛନ୍ ଏଟା। ଖାଇବୁ ଯେ। ମାର୍ ଲାଗୁଛି, ଦେଖ ତ ତାର୍ ବାପାର୍ ସାଙ୍ଗେ କେନ୍ତା ଗୁଟେ ହେଇଛି ବୁଆ ଆଗୁ। ତ ଦେଖୁନ୍, ଏଟା ଦିଶା ଖାଉଛି ନା ବେଟା? କେତେ ରକମ୍ କରସି ଯେ କାଣା କହେଲେ ଅଛି। ତ ଆଜିକା ମୋର୍ ସବୁ କାମ୍ ବହୁତ ବଢ଼ିଆ ସେ ହେଲା, କାଣା କି ଆଜିକା ଦିଶାଟା ଛୁଟି ଏ ବୋଲେ ମୁଇଁ ପୁରା ଗଧା ଫଧା କରି କରି ସବୁ ମୋର୍ ସାରିଲିନ, ଖାଲି କପଡ଼ା ତା ଯୁଡ଼େ ବୁତରେଇ ଦେଇଛେ, କାଚ୍ମି ଏଟା। ଆଜି ରବିବାର ତ ବହୁତେ ବୁତରେଇଛେ। ତ ଏନ୍ତା ଯଦି ଦିଶା ପଢ଼ି ନାଇଁ ଯାଉଥିତା ବୋଲେ କେତେ ବଢ଼ିଆ ସେ ମୋର୍ ପୁରା ବ୍ଲଗିଂ ମସ୍ତ ହିସାବେ ପୁରା ହେତା। ବାକି କାଁ କରବ, ପଢ଼ାଟା ପହେଲା ପଛେ ବ୍ଲଗିଂ ଏ। ଆଉ କେନ ଆଉ କେନ ପାଇମି ଦେମି? ଲଲେଇକେ ଦେଖୁ, ଆଉ କେମି ଏତେ ଏତେ ସିମେଇ ଗିନେ ସିମେଇ ତାର୍ ପେଟ୍ ନେ ପୁରେ ସିମେଇ ଥିନ୍। ଆଉ ଭାତ ବେଲେ ପୁରା ଏତେ ନ ସବୁଦିନ ଫିରେ। ଆଉ ଆଜିକା ମାଡ଼ ଖେଇଛେ ସକାଳୁ ସକାଳୁ। ନାଇଁ ମାଡ଼ ଦେଇ ଖାଲି ପିଟମି ବୋଇଲି। ତ ଏଟା କହୁଥିଲି, ପଢ଼ାଟା ପହେଲା ପଛେ ବ୍ଲଗିଂ ଏ। ଆଉ ଫାଷ୍ଟ ପଢ଼ା ଏ। ଆଉ ଯଦି ଫାଷ୍ଟ ଯଦି ବ୍ଲଗିଂ କରବ ବୋଲେ ତ ପଢ଼ା ତାର୍ ସବୁ ବର୍ବାଦ ହେଇଯିବା। ହେଥିର୍ଲାଗି ବୋଲିକରି ଫାଷ୍ଟ ପାଠ ପଢ଼ନ୍ତୁ, ତାପରେ ପଛେ କା ବ୍ଲଗିଂ ମର୍ଝି କରବା। ମୁଇଁ ଯେବେ ବୁଢ଼ୀ ହେଇଯିବି କିନି, ମୋର୍ ଝି ବ୍ଲଗିଂ କରବା, ହାଏ ଫ୍ରେଣ୍ଡସ୍ କରବା, ମୁଇଁ ସୁବର୍ଣ୍ଣର ଝି, କେନ୍ତା ଅଛନ୍ ଆପଣମାନେ ବୋଲବା ମୋର୍ ଝି, ଯେତେବେଲେ ମୁଇଁ ବୁଢ଼ୀ ହେଇଯିମି ବୋଲେ। ନା ବେଟା, କରବୁ ନା ହେନ୍ତା? ତ ଚାଲୁନ୍ ଫେର୍ ଆପଣମାନେ ଆଗ୍କି ଦେଖୁଥଉନ୍ କାଣା କରୁଛୁଁ କାଣା ନାଇଁ ଯେ, ବ୍ଲଗିଂରେ କଣ୍ଟିନ୍ୟୁ ଥଉନ୍। ଆଉ ସମସ୍ତେ ପୁରା କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ବୋଲୁଛନ୍ ଯେ ବହୁତ ବଢ଼ିଆ ଲାଗୁଛେ। କମେଣ୍ଟ ମାନେ ଦେଖିଲେ ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି କମେଣ୍ଟ ହିଁ ପୁରା ବଡ଼ ବାଇକ୍ ମତେ ଲାଗ୍ସି, ପଇସା ବଡ଼ ବାଇକ୍ ନାଇଁ ଲାଗେ, କମେଣ୍ଟ ମତେ ଭଲ୍ ଲାଗ୍ସି। ତ କେନ୍ତା ଠାନେ ବସି କେତେ କେଚଡ଼ା ହେଇଛେ, ହେଟା ମାନେ ବିକମା ବୋଲେ କେଭେ ନାଇଁ ବିକବାର୍, କେନ୍ତା କର୍ମା ଗୋ? ତ ଏଟା ଆପଣମାନଙ୍କର ସାଙ୍ଗେ କଥା ଲାଗି ସାଇଲୁଁ। ଆଉ ଫେର୍ ଏଇଟା ଆଜ୍ଞା ଯାଇଥିଲେ ରବିବାର ବଜାର, ଆଉ ସେଇଟା କାଣା ଆନବାର୍ ଲାଗି ଯାଇଥିଲେ। କାଁ ହେଲେ କି ସେ ବୁଧବାର ଦିନ ଗୁଟେ ବଜାର ଯାଇଥିଲେ, ଫେର୍ ଶନିବାର ଦିନ ବଜାର ଯାଇଥିଲେ। ଡେଲି ଡେଲି ଗୋଟେ ଗୋଟେ ବଜାର ବାଗି ଯାଉଛନ୍ କିନି, ସେନୁ ଗୁଡ଼ାଦୁ ସେନୁ ଗୁଡ଼ାଦୁ ଆନୁଛନ୍ ବେଲେ ଏଇଟା ଫେର୍ ଗଲେ ରବିବାର ଦିନ ଫେର୍ ଗୁଡ଼ାଦୁ ଜିନିଷ୍ ଆନି ଯାଇଥିଲେ। ଆକ୍ଚୁଆଲି ମାଛ ଆନି ଯାଇଥିଲେ ବେଲେ ଏଟା କୁବି ମିଲଲା, ମିଲମିକର୍ କାଣା ମିଲଲା ବେଲେ ସେ ଧରିକରି ପଲେଇ ଆସିଲେ। ଆଉ ଏଇଟା ଆନିଛନ୍ ମାଛ। ଆଜିକା କର୍ମୁ ମାଛ ତୁନ୍ ରାନ୍ଧମୁ। ତ ଏଟା ମୁଇଁ ଫାଷ୍ଟକେ ମାଛକେ କାଣାକି ବାହାର କରିଦଉଛେଁ ଆଉ ଟିକେ ସଫା ରଫା କରିଦେମି। ଆଉ ସଫା କରି କରି ଆକ୍ଚୁଆଲି ଦେଇଛନ୍, ଖାଲି ତାର୍ ଏଁକଟା ନେ କାଢ଼ି କରି ଦେଇ ବେଲେ ନେ କହୁନ। ସବୁ ତ ସଫା କରିଦେଇଛନ୍, ତାର୍ କାତି କୁତା ସବୁ ହିଟେ ହୁଟା ଦେଇଛନ୍, ବାକି ଏଁକଟା ମାନେ ରଖିଦେଇଥିଲେ। ମତେ ଏତେ ଏଇଟା ଅସ୍କ ଲାଗଲା ଯେ କାଣା କହିଲେ ଅଛି। ଆଉ ଆଘୁ ତ ମୁଇଁ ପୁରା ମାଛ କିନି ପୁରା ଦେଖିବାର୍ ଧରବାର୍ କି ପୁରା ଡରି ମରୁଥିଲି ପହେଲା ପହେଲା। ଏବେ ତ ସବୁ ନିଜେ ନାଇଁ କଲେ ନାଇଁ ହୁଏ, କେନ୍ତା କେନ୍ତା ଜିନିଷ୍ ମାନେ ଇହାଦେ କରିଦଉଛୁଁ। ଆଉ ନାଇଁ କଲେ କିଏ ହେଲେ କରିଦେବା ଏଇ ଲୋକର୍ ଘରର୍ଟା। ତ ସିଆଡ଼େ ବସେଇଛେ ଭାତ୍। ଆଉ ଏଇଟା ଫାଷ୍ଟ ମୁଇଁ କାଣାକି ତେଲ୍ ଟିକେ ଦେଇ ଦଉଛେ। ମାଛକେ ଧୁଇ ଧୁଆ କରି ସବୁ ଆନି ପକାଲି, ହଲ୍ଦି ଟିକେ ଦେଇ ଦେଇଛେ। ଆଉ ଏଇଟା ଫେର୍ ମସଲା ବାହାର କରୁଛେ। ମସଲା ବେଲେ କାଣା, ସୋରଷୋ, ଜିରା, ମିର୍ଚା ଆଉ ଲେସୁନ୍, ପିଆଜ ଆଉ ଅଦା ଫାଲି ଦେମି ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ସୋରଷୋ ମୁଇଁ ବହୁତ କମ୍ ଦେସି, କେନ୍ ଦିନ କେନ୍ତା ହେନ୍ତା ଦେସି, ନା ତ ସୋରଷୋ ଦେଲେ ଟିକେ ମୋତେ ପସନ୍ଦ ନାଇଁ ଲାଗେ। ଆମର୍ ମସଲା ମୁଇଁ ଯେନ୍ତା ରାନ୍ଧସି ବୋଲେ ମୋର୍ ପତ୍ରେ ମୁଇଁ ଯେନ୍ତା ରାନ୍ଧସି ବୋଲୁନ୍ ତ, ବାକି ସମସ୍ତେ ସୋରଷୋ ଦେସନ୍ ବୋଲେ ମୁଇଁ କେଭେ କେଭେ ହେନ୍ତା ଭାବସି ସୋରଷୋ ଟିକେ ଦେଇଦେସି ବୋଲିକରି। ବାକି ମୋତେ କିନି ବିନା ସୋରଷୋ ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି। ତ ହେଟା ମୁଇଁ ସିଆଡ଼େ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲାକେ। ନାଇଁ, ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ ତାଲି ରଖିଛେଁ। ଆଉ ଇଆଡ଼େ ଫାଷ୍ଟ ଇଟା ମୁଇଁ ଛାନି ଦେସି ଭାବୁଛେଁ। ଆଉ ଫାଷ୍ଟ ଇଟା ହଲ୍ଦି ଦେଇକରି ଛାନିଦେମି, ତାପରେ ହାତ ଟିକେ ଧୋଇଦେମି ବୋଲେ ତାପରେ ହେଇଯିବା, ହାତ ସଫା ଲାଗ୍ବା। ନାଇଁ ତ ପୁରା ହାତଟା କେନ୍ତା କି ସ୍ମେଲ୍ ଆସୁଥିସି, ପୁରା ଭକ୍ ଭକ୍ କରୁଥିସି ବେଲେ ହେଥିର୍ଲାଗି ବୋଲିକରି ମୁଇଁ ଏଟା ଫାଷ୍ଟ ହଲ୍ଦି ସାନି ସୁନା ରଖିଦେସି ଆଉ ତାପରେ ଯେନ୍ ଯେନ୍ କାମ୍ କରୁଥିମି କରୁଥିମି ବୋଇଲି। ଆଉ ଏଇଟା ସାନିଦେଲି। ଆଉ ସିଆଡ଼େ ହେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ ସେଟାକେ।
ଆଉ ଇଆଡ଼େ ଖାଉଛନ୍ ଦୁଇ ବାପ୍ ଝିଟା। ଛନାଟା ଥରେ ଛାନି ଛାଡ଼ିଥିଲି ନ କିନି ମାଛ ବେଲେ ଏଇଟା ଫେର୍ ଛାନିଲାଟା ଖାଉଛନ୍। ଆଉ ମୁଇଁ ନାଇଁ ଖାଏନ ଆଜିକା, ଆଉ ତମେ ଦୁଇ ବାବୁଜୀ ଖେଇଦିଅ ଫାଷ୍ଟ ବୋଇଲି। ଆଉ ଏଇଟା ଫେର୍ ମୁଇଁ ଇଆଡ଼େ ରାନ୍ଧି ଦଉଛେଁ ମାଛକେ, ଆଉ ସିଆଡ଼େ କରୁଛେ ହେଟା ମୂଲା ଖଟା। ଆଉ ମୂଲା ଖଟା ମୁଇଁ କେନ୍ତା କର୍ସି ଦେଖୁଥୁନ୍ ଆପଣମାନେ। ଫାଷ୍ଟ ତ ମୁଇଁ ହେଟା ମୂଲାକେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକରି କିନି ସିଝେଇ ଦେଲି, ବେଲେ ଫାପେନ ସିଝେଇ ଦେଇଥିଲି ଟିକେ ବାଗି କିଛି ସେକେଣ୍ଡ ପାଇଁ। ଆଉ ଏଇଟା ଫେର୍ କେନ୍ତା କ୍ୟାମେରା ସେଟ୍ କରାକରି ଲାଗିଛେ। ଏନ୍ତା ହେ ରାନ୍ଧୁଥିବ, ଦେଖୁଥିବ ମୋବାଇଲ୍କେ, କେନ ଦିଶୁଛେ କି ନାଇଁ ବା, କାଣା ହେଲା, କେନ୍ତା ହେଲା, ଇ ସବୁ ଜିନିଷ୍ ମାନେ ଡୁଙ୍ଗା ସୁଙ୍ଗା କରି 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 ରାନ୍ଧବ ଯେ ନାଇଁ କହୁନ। ତ ଏନ୍ତା ହେସି। ତାପରେ ଏଇଟା ଦେଖୁନ୍, ମୁଇଁ ମସଲା ଗୁଣ୍ଡ ବୋଲେ କଲର୍ ପାଉଡ଼ର୍ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେମି, ସୋର୍ଷ ବେସାର ଘେଡ଼ା ଦେଇକରି ଭାଜି ଦଉଛେ। ଆଉ ସିଆଡ଼େ ହେଟା କରେଇକେ ବି ବସେଇ ଦେଇଛେ। ଆଉ କେତେ କେଚକେଚା ହେଇଛେ ଦେଖିପାରୁଥିବେ। କାଁ କର୍ମା କହୁ, ରାନ୍ଧି ରୁନ୍ଧା ସାରିଲେ ମୁଇଁ ସବୁ ଫେର୍ ସଫା ରଫା କର୍ମି। ତ ତେଲ୍ ଟିକେ ଦେଇଦେଲି ସେଥିନ୍। ତାପରେ ଇଟା ଅଦା ଆଉ ଲେସୁନ୍କେ କିନି ମୁଇଁ ଟିକେ ଚୁପି ଦଉଛେଁ। ଆଉ ଏନ୍ତା ହିଁ କର୍ସି ମୁଇଁ ମୂଲା ଖଟା ଯେବେ ବି କର୍ସି। ତ ଏଇଟା ଦେଇଦେମି ବନେ ଟିକେ ସୁର୍ଷୋ, ଆଉ ସୁର୍ଷୋ ଟିକେ ଲାଗ୍ଲେ ଭଲ୍ ଲାଗ୍ସି, ଫୁଟ୍ସି କିନି ତାର୍ କହଁରଟା ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ଦେଇ ଦଉଛେଁ ଲେସୁନ୍, ଅଦା, କଞ୍ଚା ମିର୍ଚା, ପିଆଜ ସବୁକେ ଥରେ ତିନ୍ ହିଁ ମୁଇଁ ଦେଇ ଦଉଛେଁ, ଆଉ ସବୁ ଥରେକେ ହିଁ ହେବା। ତ ଏଇଟା ହେଇଗଲା, ପିଆଜ ସବୁ ଲାଲ୍ ଟିକେ ହେଇଗଲା ପରେ ମୁଇଁ ଦେଇଦେଲି ପାତଲଘଟା। ଆଉ ଏଟାକେ ଢାପି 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 କରିକିନି ମୁଇଁ ପୁରା ସିଝେଇ ଦେମି ପହେଲା ପାତଲଘଟାକେ। ଆଉ ସେଥିନ୍ ଫିର୍ ଏଇଟା ମୁଇଁ ଦେଇ ଦଉଛେ ହଳଦୀ ଆଉ ନୁନ୍ ଦେଲାଟା ମୁଇଁ କରିଥିଲି କେନ, ବାକି ସେଟା କେନ କଟ୍ ହେଇଗଲା ଯେ ଜାନି ବି ନାଇଁ ପାରିଲି, ବାକି ନୁନ୍ ବି ଦେଇଥିଲି ମୁଇଁ। ତାପରେ ଏଇଟା ହେଇଗଲା, ପେନ୍ ଦେଇଦେଲି ସେଥିନ୍, ଢାପିଦେଲି। ଆଉ ସେଟାକେ ଟିକେ ମୁଇଁ ଏଟା ଫୁଟବାର୍କେ ଦେମି। ସେଟା ଫୁଟିଗଲା ପରେ ମୁଇଁ ଇଥିନ୍ ଦେଇଦେମି ଇହାଦେ ଯେନ୍ ଆଲୁ ବୋଲୁଛେ ରେ ବା, ମୂଲାକେ ଯେନ୍ ଭାଜି କରି ବୋଇଲିନ ଫିର୍ ଦେଖୁଛନ୍, ଇଆଡ଼େ ସିଆଡ଼େ କଥା ପଳେଇ ଯାସି ମୋର୍ ଯେତେବେଲେ ଦେଖିବେ। ତ ସେ ମୂଲାକେ ଏଟା ଛାନି କରି ଦେଇଦେଲି। ଆଉ ଏଇଟା ଦି ବାବଜି କାଣା କରୁଛନ୍ ଦେଖୁନ୍। ଗାଡ଼ି ସଫାଇ ଅଭିଯାନ ଚାଲିଛେ, ଆଉ ଦିଶା କରୁଛେ ତାର ବାପା ସାଙ୍ଗେ ଟିକେ ହେଲ୍ପ ନା ବେଟା, କରୁଛେ କେଁ ହେଲ୍ପ? ତ ବେଟି ଆଜକା ବେଟା ହେଇଛେ ନା ବେଟା? ଇ ବା କାଁ କରବୁ ଏ ସାମ୍ପୁ? ନାଇଁ ନାଇଁ, କେନ ସାମ୍ପୁ ଦେବା? ଇ ତୋର ବାପା ଗୁଲି ସାରିଲେ ସଲି ପଡ଼ବୁ। ହୁଁ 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 ହେଟା ଅଛେ ତାଲି ଯେ କିଏ ଗୋଟେ ଫୋନ୍ କଲାନ। ତ ଦେଖିଲେ, ଆଜି ରବିବାର ଦିନ ପୁରା ବହୁତଟେ କାମ, ଘରର ଇଆଡ଼େ ସିଆଡ଼େ ଯେତେ ବି କାମ ଥିସି କିନି ଆଜ୍ଞା କରି ପକାସନ୍। ବାକି ଦିନ ତ କରି ନାଇଁ ହୁଏ, ସକାଳୁ ଯେନ୍ତା କରି ହେଲେ ବେଲେ ଇଆଡ଼େ ସିଆଡ଼େ କରୁ ହେଉଥିବ। ତ ରବିବାର ଦିନ ସବୁ ଫ୍ରି ଟାଇମ୍ ଥିସି। ତ ଏଇଟା ମୋର୍ ହେଇଗଲା ମାଛ, ଆଉ ଟିକେ ବାକି ଫୁଟବା, ଆଉ ସେଟା ହେଇଗଲା ଖଟା। ମତେ ରାନ୍ଧ ରାନ୍ଧ ବୋଲିକରି କେତେ ହରବରାଲେ, ମୁଇଁ ରାନ୍ଧି ଦେଲି କି ଇହାଦେ ମତେ କେତେ ଭୋକ କଲାନ ସେ ତୁନ୍ ଦେଖିକରି ଯେ କହିଲେ ନି ସରେ। କେତେବେଲକେ ଏମାନେ ଗାଧି ସାରବେ ଯଦି ଭାବୁଛି ଗାଧବେ କାଣା, ଗାଡ଼ିକେ ପହିଲା ଗୁଧଉଛନ୍, ତାପରେ ଗାଧବେ। ତାପରେ ମୁଇଁ ମତେ ଯେ କେତେ ଭୋକ କଲାନ ଯେ ସୀମା ବାହାରେ, ସୀମା ବାହାରେ। ହେଁ ହେନ୍ତା ପହିଲା ଖାଇ ଦେଇଥିମି ପରେ, ଆଉ ତୁନ୍ ନାଇଁ ହେଲେ କେନ୍ତା କରବ? ପହିଲା ଖାଇ ଦେଇଥିମି ବେଲେ ଚଲବା ବେଟା, ଚଲିଯିବ। ଆଉ ତୁମକୁ ନ ହେଲେ କେମିତି କରିବ? ମୋତେ ନା ପିଟ ତ। ହଁ, ଟିକେ ଚେହେରା ଦେଖେଇ ଦିଅ ଟିକେ ଆମର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ। କେତେ ସୁତର ଝିଅଟେ ଇଏ ଦେଖିବେ ସିଏ ସବେ। ଆଉ ସମସ୍ତେ କହୁଛନ୍ ସେ ଦିଶାର ସେ କାଣା କି ବ୍ଲାକ୍ ବୋର୍ଡ଼ରେ ପଢ଼ଉଥିଲା, ତମେ ଗୋଟେ ଏକ୍ସଟ୍ରା ଫେର୍ ସେ ଛୁଆଟା ଚ୍ୟାନେଲ୍ଟେ ଖୋଲିଛ କେନ୍ତା, କାଣା କି ଟିଚିଂ ଚ୍ୟାନେଲ୍ଟେ ଖୋଲିଛ କେ ବୋଲିକରି କହୁଛନ୍। ବାକି ସେଟା ସେ ହେନ୍ତା ରକମ୍ କରୁଥିସି ବୋଲେ ମୁଇଁ ଟିକେ ଆଡ଼୍ କରିଦେଇଛେ ହେଟା। ଏ ସବୁବେଲେ କେତେବେଲେ ରାନ୍ଧୁଥିବା, କେତେବେଲେ କ୍ରିମ୍ର ରିଭ୍ୟୁ ଦଉଥିବା, କେତେବେଲେ ବ୍ଲାକ୍ ବୋର୍ଡ଼ରେ ଏଇଟା ପଢ଼ଉଥିବା। ଏଇଟା ଗୋଟେ ଏନ୍ତା ଖାଲି ୟୁଟ୍ୟୁବ୍ନୁ ଦେଖି ଦେଖିକରି ସବୁ ପୁରା ସବୁ ଶିଖିଯାଇଛେ। ତ ହେଥିର୍ଲାଗି ଗୋଟେ ଦେଇଛେ। ଆଉ କେନୁ ଆମେ ହେନ୍ତା ଗୋଟେ ଇ କାଣା ପାରବା, ଖୋଲି ଖାଲି ଯାହା ମଜା ମସ୍ତି କରୁଛି। ତ ମୋର୍ ତୁନ୍ ବି ହେଲାନ, ବାକି ଜୁଗିଛେଁ ଦୁଇ ବାବୁଜୀକୁ କେତେବେଲକେ ସାରବେ ଯେ। ଆଉ ଦେଖୁନ୍, ମୁଇଁ ଖଟାକେ ଏତ୍କିରି ଇଟା କରିଛେଁ, ଏତ୍କିରି କଲେ ଭଲ୍ ଲାଗ୍ବା, ପୁରା ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ମୁଇଁ ଜାନିଛେ। ତ ଏଇଟା ହେଇଗଲା ଆମର୍ ମଛଲି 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 ଡବଡ଼ୁ ଡବଡ଼ୁ ଫୁଟୁଛେ ହେଲା, ଆଉ ଫେର୍ ଖାଇସୁଁ ଆମେ।
ତାପରେ ଏଇଟା ଲାଗିଗଲା ଆମ ଡାଇନିଂ ଟେବୁଲ୍, ଆଉ ଏନ୍ତା ହିଁ କରୁଛନ୍ ଏବେ। ଏଇଟା ଆଡ଼କି ଖସରି ଆନୁଛନ୍, ଆଉ ତାପରେ ଆମେ ଖାଇମୁ ବୋଲୁଛନ୍।
ଆଉ ଏଇଟା ଇଆଡ଼କେ ଖସରି ଆନିଛନ୍, ଆଉ ଏଇଟା ଫିର୍ ମୁଇଁ ଦେଇ ଦଉଛେଁ ତାହାକୁ ଭାତ ତୁନ୍ ଆନିକରି ଦୁହାରୁଛେଁ। ବାକି ଦେଖୁନ୍, ଦୁଇ ଦୁଇଟା ଚୌକିରେ କେନ୍ତା ଦୁଇ ବାବଜି ବସିଛନ୍, ବୋଇଲେ ମୁଇଁ ଇଟା ସାଧା ଚୌକିରେ ଗୁଟେ ବସିକରି ଖାଏମି, ଆଉ କାଁ କର୍ମା କହୁନ୍। ତ ଏଇଟା ମୁଇଁ ଭାତ ଆନି ପକାଲି। ମୁଇଁ ନାଇଁ ଖାଏ ବୋଲୁଥିଲି, ପଛେ ଖାଏମି ବୋଲୁଥିଲି। ବାକି ଫିର୍ ଆଜ୍ଞା ମତେ ଖା, ଆନି ପକା, କାଁ କରବୁ ଯେ ବୋଇଲେ। ଆଉ ଇଟା ଦେଖୁନ୍, ସେ ଖାଇ ସାରିଥିଲେ ନ, ଆଉ ନୁନ୍ ନାଇଁ ଲାଗି ବେଲେ ମୁଇଁ କହିଲି, ଭାତ ଖାଉଛ କାଣା କେଜି କିଏ ଜାନେ ବୁଆ, ଜାନି ନାଇଁ ପାରବାର୍ ତମେ, ନୁନ୍ ଲାଗିଛେ କି ନାଇଁ ଯେ ନାଇଁ ଲାଗବାର୍ ତୁନେ ଯେ ବୋଇଲି। ବେଲେ ନୁନ୍ ଟିକେ କମ୍ ଲାଗିଥିଲା। ବୋଇଲେ ଫେର୍ ମୁଇଁ ଗଲି ହାତ ଧୁଇକରି ଫେର୍ ନୁନ୍ ଆନଲି। ଆଉ ଖାଉଥିବ ଉଠବ ବୋଇଲେ ଟିକେ ଭଲ୍ ନାଇଁ ଲାଗେ ଯେନ୍ତା କରି ହେଲେ ବିଲ। ତ ଏଟା ଟିଭି ଦେଖି ଦେଖି ଆମେ ଖାଇଦେଲୁ। ଆଉ ଏଇଟା ଫେର୍କେ ମୁଇଁ କରିଦଉଛେଁ ସଫା ରଫା। ଦିଶା ଦେଖୁନ୍, ଉଠବା ନାଇଁ ତାଲି, ସେ ଗିଲାସ ଧରିକରି ବସିଛେ ତାଲି। ଆଉ କେତେ ଷ୍ଟାଇଲ୍ କରୁଥିସି ଯେ କହେଲେ ନାଇଁ ସରେ ପୁରା। ଇ ମୋବାଇଲଟା ଅନ୍ ହେଲେ ସେ ଆଉ ମୁହଁକେ କେତେ ପ୍ରକାରର କରୁଥିବା, କେତେ ନାଚୁଥିବା, କେତେ ଡେଗୁଥିବା ଯେ ହିସାବ ନାଇଁନ ତାର୍। ତ କେନ୍ତା ପେନ୍ ପିଉଛେ ଦେଖୁନ୍। ତାପରେ ଏଇଟା ମୁଇଁ ସବୁ ସଫା ରଫା କରିଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସବୁ ଖୁରିକିନା ପୁରା ମାଜିଦେଲିନ, ସବୁ ଚକଚକେଇ ଗଲା। ଆଉ ଗ୍ୟାସ୍ ଟିକେ ପୁଛବାର୍ ଅଛେ, ଆଉ ଖାଇବାର୍ ଟେବୁଲ୍ ଟିକେ ପୁଛବାର୍ ଅଛେ। ସବୁ ସଲା। ଦେଖୁନ୍, ଯେତେବେଲେ ବାହାର ଆନୁଥିଲି କେତେ କେଚକେଚା ହେଇଥିସି, ଆଉ ଇହାଦେ କେତେ ଖୁରିକିନା ପୁରା ସଫା ହେଇଯାଇଛେ। ତ ଚାଲୁନ୍ ଫେର୍ ଉପରକେ ଯିମା। ରଖିଛେ ସେଟା। ହଁ, ତୋତେ ତ ଆନବୁ ଯା ବୋଲି ନାଇଁ ବୋଇଲୁ, ଆଉ କେହିଁ ଯାଏ ତ। ସେ କାଣା କି ଟେବୁଲ୍ ପୁଛବାର୍ କପଡ଼ାଟା ମୁଇଁ ଉପରେ ଶୁଖେଇ ଦେଇଛେ, ନାଇଁ ଆନବାର୍ ତାଲି। କପଡ଼ା ତା ଗୁଡ଼ା ତ ଅଛେ ବୋଇଲେ ହେଥିଲାଗି ବୋଲିକରି ଆନି ପକାସି ବୋଲଛେ। ତୋତେ ତ ମୁଇଁ ଯା ରେଖେ ଆନବୁ ବୋଲି ନାଇଁ ବୋଇଲା, ଆଉ ଫେର୍ କେ ଯିମି କେନ୍ ଅଛି ଉପରକେ। ଟାଇମ୍ ହେଇଛି ପୁରା 1:30 ବାଜିଛି। କପଡ଼ା ତା ବି ନେଇଯିମି। ତ ଦେଖୁନ୍, ଇ କପଡ଼ା ମାନେ ମୁଇଁ ଆଣିଥିଲି 35 ଟଙ୍କା ଲେଖାନ୍ ଦେଇକରି, ବାକି ବଢ଼ିଆ ହେଇଛେ। ଆଉ ଯୁଡ଼େ ଆନବାର୍ ମନ୍ ଥିଲା ଯେ ଆଜ୍ଞା ବୋଇଲେ ବସ୍ତାକେ ଘିନିକି ନଉଛେ, ପୁଛବାର୍ ଲାଗି କପଡ଼ା ଘିନିକି ନଉଛେ ବୋଲିକରି ରିସ୍ମି ହେଲେ ଯେ ମୁଇଁ ନାଇଁ ଆନଲି ନା। ତ ମତେ ଇ କପଡ଼ା ମାନେ ଭଲ୍ ଲାଗ୍ସି। ଗୋଟେ ପୂଜା ଘରଟା ଆଉ ଗୋଟେ ଏଇଟା ମୋର୍ ରନ୍ଧା ବଟାର ଯେନ୍ଟା ପୁଛବାର୍ କଥା, ଗ୍ୟାସ୍ ଫେସ୍ ପୁଛ୍ସି ତ ଭଲ୍ ଲାଗ୍ସି। ଦୁଇଟା କାଚି ଦେଇଛେ ଆଜିକା। ବୋଇଲେ ଯେଭେ ବି ଯିମି ଆନ୍ମି ଆଉ ଦୁଇଟା ବୋଲିକରି ଭାବୁଛେଁ ଆନ୍ମି। ଆଜ୍ଞା ମନା କଲେ ବୋଲେ ଆନି ପକାମି। ତ ଏନ୍ତା କରି କରି ଗଦେଇ ଦେସି, ଆଉ ଫେର୍କେ କେତେବେଲେ ଉସ୍ତାର ଦେଖିକରି ମୁଇଁ ଏଟା କାଣା କି ପୁଛାପୁଛି, ଇ କପଡ଼ା ଚନ୍ତା ଚୁନ୍ତି କରୁଥିସି, ହେନ୍ତା କର୍ସି ମୁଇଁ। କପଡ଼ା ତା ବି ନାଇଁ କାଚବାର୍ ତାଲେ 1:30 ବାଜିଲାନ।